ବୈତରଣୀ ନଦୀରେ ବନ୍ୟା ଯୋଗୁଁ ଜନଜୀବନ ପ୍ରଭାବିତ। ବୈତରଣୀ ନଦୀର କଣ୍ଟି ଏସ୍କେପ୍ ଓ ବାଲି ପୋଖରୀ ଏସ୍କେପ୍ ଦେଇ ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ଭଣ୍ଡାରୀପୋଖରୀ ବ୍ଲକର 9ଟି ପଞ୍ଚାୟତ ପ୍ରଭାବିତ ହୋଇଛି। ତେଣୁ ଅନେକ ଗାଁ ଲୋକେ ଏବେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। 34ଟି ପଞ୍ଚାୟତର 34ଟି ରାଜସ୍ୱ ଗାଁର ପ୍ରାୟ 50,000 ଲୋକ ଏବେ ବନ୍ୟା ଘେରରେ। ଘର ଭିତରେ ଓ ବାହାରେ ପାଣି ଜମି ରହିଛି। ଉପବାସରେ ଅଛନ୍ତି ଗ୍ରାମବାସୀ। ସେପଟେ ଭଣ୍ଡାରୀପୋଖରୀ ଯାଜପୁର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ତଳିଆ ଅଞ୍ଚଳରେ ଦୁର୍ବିସହ ଜୀବନ କାଟୁଛନ୍ତି ଲୋକେ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର କୁମାର ସାମଲ।
ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବୈତରଣୀ ନଦୀରେ ଚଳିତ ବର୍ଷ ବଡ଼ ଧରଣର ବନ୍ୟା ଆସିଛି ଏବଂ ଆଖୁଆପଦା ଠାରେ ବିପଦ ସଂକେତର ବହୁ ଉର୍ଦ୍ଧ୍ୱରେ ବନ୍ୟା ଜଳ ପ୍ରବାହିତ ହେଉଥିବା ଦୃଷ୍ଟିକୋଣରୁ ବାଲିପୋଖରୀ ଏସ୍କେପ୍ ଏବଂ କଣ୍ଟି ଏସ୍କେପ୍ ଦେଇ ବନ୍ୟା ଜଳ ନିର୍ଗତ ହେଉଛି। ଫଳରେ ଭଣ୍ଡାରୀପୋଖରୀ ବ୍ଲକର 9 ଗୋଟି ପଞ୍ଚାୟତ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଛି। ବିଭିନ୍ନ ଗାଁ ଗଣ୍ଡାରେ ମଧ୍ୟ ପାଣି ପଶିଛି। ଆମେ ବର୍ତ୍ତମାନ ଏଇ ମାହାଦାଠାରେ ଅଛୁ। ଯେଉଁ ଲକ୍ଷ୍ୟ କରୁଥିବା ଭିଡ଼ିଓରେ ଆପଣଙ୍କୁ କହିବି, ସବୁଠି ପାଣି ଆଉ ପାଣି ଏବଂ ସମୁଦ୍ର ଭଳି ପରିସ୍ଥିତି ମଧ୍ୟ ଦେଖାଯାଉଛି, ଯାହାଦ୍ୱାରା କି ଲୋକଙ୍କ ସମସ୍ୟା ମଧ୍ୟ ଦ୍ୱିଗୁଣିତ ହୋଇଛି। ଲୋକମାନେ ବହୁ କଷ୍ଟରେ ପେଟେ ପେଟେ ପାଣିରେ ପଶି ଏବଂ ନିତ୍ୟ ଆବଶ୍ୟକ, ନିହାତି ଜରୁରୀ ଆବଶ୍ୟକ ସାମଗ୍ରୀ ପାଇଁ ମଧ୍ୟ ଆଣୁଛନ୍ତି ଏବଂ ଏପରିକି ଅନେକ ଲୋକ ମଧ୍ୟ ଶୌଚ ହେବା ପାଇଁ ମଧ୍ୟ ଉପରକୁ ଆସୁଛନ୍ତି।
ଆଜ୍ଞା, ଏଠି ତ ଯେତିକି ଅଛି, ତା ଭିତରେ ଆହୁରି ଗାଁ ଭିତରେ ଆହୁରି ଅଧିକ ପାଣି। ଲୋକଙ୍କ ସମସ୍ୟା ହେଉଛି, ମେନ୍ କଥା ହେଉଛି ଆମର କଣ୍ଟିଗାଈ। କଣ୍ଟିଗାଈ ଯେପର୍ଯ୍ୟନ୍ତ ଆମର ପୂର୍ଣ୍ଣ ଆଦାୟ ହେଇନଥିବ, ସେ ପର୍ଯ୍ୟନ୍ତ ଆମର ଏଠି ପାଣି ଆସିବ।
କେତେ ପାଣି ପଶିଲା?
ପାଣି ଆଜ୍ଞା ରାତି ସୁଦ୍ଧା ପୁରାପୁରି ଭୋର ସକାଳୁ ଉଠିଲା ବେଳକୁ ପାଣି ପୁରା ଭର୍ତ୍ତି ହେଇଛି।
ଆବଶ୍ୟକ ଏଇଭଳିଆ ଗାମୁଛା ପକେଇକି ଏତେ ପାଣି ପଶିକି ଆଇଛୁ, ଜିନିଷ ପନିପରିବା ସଉଦା ପତ୍ର ନମୁ ଆଉ।
ଆପଣ ଆସୁଛନ୍ତି କେମିତି? ଆପଣ ଆସିଲେ ପାଣି ଭିତରେ?
ଏଇ ତ ଛୁଆ ଆଉଛନ୍ତି ତାଙ୍କ ସାରା ଆମେ ଆଇନୁ ଆଉ ଯେତିକି ପାଣି ହେଉଛି ବେକେ ଛାତି।
କ'ଣ ସବୁ ଜିନିଷ ଧରିଛନ୍ତି ଆପଣ?
ଏସବୁ ମୋବାଇଲ ଫୋବାଇଲ ଧରା ହେଇଛି ଆଉ।
ବୈତରଣୀ ଏତେ ଜୋର ବନ୍ୟା ଆସୁଛି ଯେ 2011 ଲାଷ୍ଟରେ ଏମିତି ବନ୍ୟା ଜଳ ବୃଦ୍ଧି ହେଇଥିଲା। ଆମେ ଦେଖୁଥିଲୁ ଘଣ୍ଟା ଘଣ୍ଟା ଫୁଟେ ଦେଢ଼ ଫୁଟ ଏମିତି ପାଣି ବଢ଼ୁଥିଲା। ତ କାଲିଠାରୁ ଆଜି ପର୍ଯ୍ୟନ୍ତ ପାଣି ବଢ଼ିବାରେ ଲାଗିଛି, କମିବାର ନାଁ ଧରୁନି। ବର୍ତ୍ତମାନ 9ଟା ପଞ୍ଚାୟତ ଏବଂ 40,000 ଲୋକ ବିଶେଷ ଭାବରେ ପ୍ରଭାବିତ ହେଇଛନ୍ତି। ଆଉ 20-30ଟା ବା ଆପଣଙ୍କର ରାଜସ୍ୱ ଗାଁ ସିଏ ପ୍ରଭାବିତ ହେଇଛି। 15-20ଟା ଯେଉଁ ଗ୍ରାମ୍ୟ ରାସ୍ତା ରହିଲା, ଗ୍ରାମ୍ୟ ଉନ୍ନୟନ ବିଭାଗର, ପୂର୍ତ୍ତ ବିଭାଗର ମିଶିକି ଯେଉଁ 10-15ଟା ଗ୍ରାମ୍ୟ ରାସ୍ତା, ସିଏ ବି ସମ୍ପୂର୍ଣ୍ଣ ବୁଡ଼ି ଯାଇଛି। ତ ଲୋକମାନେ ଗୋଟେ ପାଣି କାଲି ଗତକାଲି ସନ୍ଧ୍ୟାଠାରୁ ଯେତେବେଳେ କଣ୍ଟି ଏସ୍କେପ୍ ଦେଇ ପାଣି ଜଳ ବନ୍ୟା ଜଳ ନିଷ୍କାସନ ହେଲା, ସେତେବେଳେ ଆମ ଅଞ୍ଚଳକୁ ପାଣି ପଶିଲା। ତ ସେ ତା ଯୋଗୁଁ କିଛି କଚା ଘର ବି ପ୍ରଭାବିତ ହେଇଛି। ଲୋକମାନେ ପୁରା ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। କିଛି ଲୋକଙ୍କ ଠାଇଁ ଯେଉଁ ଶୁଖିଲା ଖାଦ୍ୟର ଆବଶ୍ୟକତା ରହିଛି। ବର୍ତ୍ତମାନ ପାଣି ବି ସୁଦ୍ଧା ବଢ଼ୁଛି। ଆମେ ଯାହା ବୁଝୁଥିଲୁ, ଆମେ ଫୋନ୍ କରିକି ଆଖୁଆପଦା ଆନିକଟରୁ, ବର୍ତ୍ତମାନ ପାଣି ପୁରା ଅବିଶ୍ରାନ୍ତ ଭାବରେ ବଢ଼ୁଛି। 12ଟା ପରେ ପାଣି ସ୍ଥିର ହେବ। ତା ଭିତରେ ବି ଆମର କାଲି ପର୍ଯ୍ୟନ୍ତ ପୁରା ବିପଦ ଭିତରେ ଆମେ ରହିମୁ।
ଲୁଗା ତିନ୍ତୁଛି, ଛାତିଏ ପାଣି, ଝାଡ଼ା ଫାଡ଼ା ଯିବାକୁ ଆମ ଭାରି ଅସୁବିଧା ହେଉଛି। ଆଉ ଏଇଭଳିଆ ପରିସ୍ଥିତିରେ ଗୋରୁ ଛେଳି ସଡ଼କ ଉପରେ ବାନ୍ଧିଛୁ। ଆଉ ଏଇଭଳିଆ ପରିସ୍ଥିତିରେ ଆମେ ବାବୁ ଅଛୁ, ଆଉ କ'ଣ କରିବୁ?
ଆପଣ ଲକ୍ଷ୍ୟ କରିପାରୁଥିବେ, ଭିଡ଼ିଓଗ୍ରାଫରଙ୍କୁ କହିବି, ଏଠି ଦେଖୁଥିବେ ଏବଂ କେବଳ ଗୋଟେ ସମୁଦ୍ର ଦେଖାଯାଉଛି, ଯେମିତି ସବୁଠି ଆଉ ପାଣି ଆଉ ପାଣି। କ'ଣ ଆପଣ କୁଆଡ଼େ ଆସିଥିଲେ?
ଏ ଛେଳି ଗୋରୁ ପୁରା ଭାସିକି ପାଣିରେ ରହିଛନ୍ତି, ବେକେ ବେକେ ପାଣିରେ। ଆଉ ଏ ପଥର ତଥର ନେଉଛୁ, ଆଉ କ'ଣ କରିବୁ? ଆଉ ଘର ଦ୍ୱାର ପାଣି ପଶିଗଲାଣି ଆଉ।
ଆଉ କ'ଣ କରିବୁ? ଆଉ କିଛି କରିବାର ବାଟ ବି ନାହିଁ।
ଗାଁ ଭିତରେ ପାଣି?
ଗାଁ ଭିତରେ ପ୍ରବଳ ପାଣି।
ଆପଣ ସବୁ କେମିତି ଆସିଲେ ଏତିକି ପାଣିରେ?
ଏ ପାଣି ଠେକା ମାରିକି ଆଇନୁ ଆଉ।
ମଉସା, ଆପଣ କେମିତି ଆସିଛନ୍ତି ଏଠୁ? ଆପଣ
ଭାଇ, ଛାତିଏ ପାଣି ଦେଇ ଆସୁଛୁ, ଆଉ କ'ଣ କରିମୁ? ଆଉ କିଛି ତ ଖାଇବାକୁ ପାଉନୁ, କିଛି ତ ରୋଷେଇ ବସେଇ ହେଉନି, ଆଉ କ'ଣ କରିମୁ ସାର୍ ଆମେ?
ପାଣି କେତେ ହେଲା?
ପାଣି ହେଲାଣି 4ଟା କତର ଟାଇମ୍ରେ।
ଗାଁର ସ୍ଥିତି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ବେହାଲ ହେଇଯାଇଛି। ବାଲିପୁର ଏସ୍କେପ୍ ଏବଂ କଣ୍ଟି ଏସ୍କେପ୍ର ଯେଉଁ ପାଣି, ଏଇ ଯେଉଁ ସମ୍ପୂର୍ଣ୍ଣ ଭାବରେ ସ୍ଥିତିକୁ ସମ୍ପୂର୍ଣ୍ଣ ତଳିଆ ଅଞ୍ଚଳ ସ୍ଥିତିକୁ ସମ୍ପୂର୍ଣ୍ଣ ଭାବରେ ବେହାଲ କରିଦେଇଛି। ସେମାନେ ସମସ୍ତେ ବିପନ୍ନଙ୍କ ଦାବି, ପ୍ରଶାସନ ସେମାନଙ୍କ ନିକଟରେ ପହଞ୍ଚୁ ଏବଂ ଯେଉଁମାନେ ଜରୁରୀ ରୋଗୀ ଅଛନ୍ତି ସେମାନଙ୍କୁ ଡାକ୍ତରଖାନା ନେଇଯାଆନ୍ତୁ ଏବଂ ଶୁଖିଲା ଖାଦ୍ୟର ତୁରନ୍ତ ବ୍ୟବସ୍ଥା କରିବା ପାଇଁ ଏବଂ ବିପନ୍ନ ଲୋକମାନେ ପ୍ରଶାସନ ନିକଟରେ ଆକୁଳ ନିବେଦନ କରିଛନ୍ତି। ଭଦ୍ରକରୁ ଜିଲ୍ଲା ମାହାଦାରୁ ଭିଡ଼ିଓଗ୍ରାଫର ଜୟନ୍ତ ବାରିକଙ୍କ ସହ ନରେନ୍ଦ୍ର ସାମଲ, କଳିଙ୍ଗ ଟିଭି।